ଦେଖନ୍ତୁ, 3 ଦିନ ପୂର୍ବରୁ 3ଟା ପାଖାପାଖି ଏଇ ଝିଅଟିର ପରିବାର ଲୋକ ମୋ ପାଖକୁ ଆସିଲେ ଯେ ମ୍ୟାଡ଼ାମ୍, ଆମ ଝିଅ ଗୋଟେ ଇଭେଣ୍ଟ ଗ୍ରୁପ୍ ସାଙ୍ଗରେ ୟୁପି ଯାଇଥିଲା। ସେଠି ସେ ଫୋନ୍ କରିଛି, ଗୋଟେ ଅଲଗା ନମ୍ବରରୁ ଫୋନ୍ କରିଛି ଯେ ଆମକୁ ଏଠୁ ରେସ୍କ୍ୟୁ କରାଯାଉ, ଆମକୁ ଏଠି ସେମାନେ ବନ୍ଦ କରିକି ରଖିଛନ୍ତି ଏବଂ ଟର୍ଚର କରୁଛନ୍ତି। ତ ମୁଁ ସେମାନଙ୍କୁ ନେଇକି ଯେତେବେଳେ ନୟାପଲ୍ଲୀ ଥାନାକୁ ଗଲି, ମୁଁ ଆଇଆଇସିଙ୍କୁ ରିକ୍ୱେଷ୍ଟ କଲି। ତ ଆଇଆଇସି ସାଙ୍ଗେ ସାଙ୍ଗେ ଆମେ ତାକୁ କହିଲୁ ଯେ ତୁ ଗୋଟେ, ମୁଁ ତାଙ୍କୁ ତା ପୂର୍ବରୁ ମୁଁ ତାଙ୍କୁ ଗୋଟେ ଭିଡ଼ିଓଟା କରିବା ପାଇଁ ପଠାଇବା ପାଇଁ କହିଲି। ଏଇ ଝିଅ ଦୁଇଟି ଏଇ ଓଡ଼ିଶାର ଭଦ୍ରକ ଅଞ୍ଚଳର ରାଜା ବୋଲି ଗୋଟିଏ ପିଲା, ତା ୱାଇଫ୍, ସେମାନେ ଇଭେଣ୍ଟରେ ଏମାନଙ୍କୁ ଲଗାନ୍ତି। ଏଠି ପ୍ରଥମେ ସେମାନେ ବିଶ୍ୱାସ ଭାଜନ କରିଛନ୍ତି। ପର୍ ଡେ ଏମାନଙ୍କୁ 500 ରୁପିଜ୍ ସେମାନେ ଦେଉଥିଲେ। ଏଇ ଯେଉଁ ଆପଣ ଦେଖିବେ ବାହାଘରେ ଯେଉଁ ଝିଅମାନେ ସର୍ଭ କରୁଛନ୍ତି, ଖାଇବା ସର୍ଭ କରୁଛନ୍ତି ଅର୍ ସମଥିଙ୍ଗ, ସେଇ ଟାଇପ୍ର କାମ କରୁଥିଲେ। ତାପରେ ସେମାନେ ତାଙ୍କୁ 30 ଅକ୍ଟୋବରରୁ ନେଇଯାଇଛନ୍ତି ୟୁପି, କହିଛନ୍ତି ପ୍ରତିଦିନ 2000 ରୁପିଜ୍ ଦେବେ। ତ ଯାହା ହଉ, ସେମାନଙ୍କର ପାରିବାରିକ କୌଣସି ଅସୁବିଧା ଥାଇପାରେ କିମ୍ବା ମନିଟାରୀ ପ୍ରୋବ୍ଲେମ୍ ପାଇଁ ଏମାନେ ଯାଇଛନ୍ତି। ତ ଗଲା ପରେ ତାଙ୍କୁ 14ଟି 15ଟି ଇଭେଣ୍ଟରେ ତାଙ୍କ ସାଙ୍ଗରେ ଠିକ୍ଠାକ୍ ବ୍ୟବହାର କରାଯାଇଛି, ତାଙ୍କୁ ଠିକ୍ଠାକ୍ ରଖାଯାଇଥିଲା। 9000 ସେମାନଙ୍କୁ ଆଡ଼ଭାନ୍ସ ଦିଆଯାଇଛି। ବାକି ତାପରେ ସେମାନଙ୍କୁ ବାଧ୍ୟ କରାଯାଇଛି ଯେଉଁ ଭଲଗାର ଡ୍ୟାନ୍ସ କରାଯାଏ, ଆପଣ ଦେଖିବେ ୟୁପି, ଝାଡ଼ଖଣ୍ଡ, ଛତିଶଗଡ଼ରେ ଆପଣ ଦେଖିବେ ସେଠି ଗୋଟେ ଭଲଗାର ଡ୍ୟାନ୍ସ କରାଯାଏ। ଆଉ ଏମାନଙ୍କୁ ବାଧ୍ୟ କରାଯାଇଛି ସେକ୍ସ ୱାର୍କ କରିବା ପାଇଁ। ଯେତେବେଳେ ଏମାନେ ମନା କରିଛନ୍ତି, ଏମାନଙ୍କଠୁ ମୋବାଇଲ ଛଡ଼େଇ ନିଆଯାଇଛି, ଏମାନଙ୍କୁ ଟର୍ଚର କରାଯାଇଛି, ଖାଇବାକୁ ଦିଆଯାଏନି, ମାନେ ବିଭିନ୍ନ ଶାରୀରିକ ନିର୍ଯାତନା ଦିଆଯାଇଛି। ତାପରେ ସମୂହ ସେଠି ଗୋଟେ ଓଡ଼ିଆ ଯୁବକ ଥିଲେ, ସେ ରୋଷେଇ କରୁଥିଲେ, ତାଙ୍କ ମୋବାଇଲରୁ ଏମାନେ ଘରକୁ କଣ୍ଟାକ୍ଟ କରିଛନ୍ତି ଏବଂ ତାପରେ ଆମେ ନୟାପଲ୍ଲୀ ଥାନାକୁ ଗଲୁ। ମୁଁ ଧନ୍ୟବାଦ ଦେବି କମିଶନରେଟ୍ ପୋଲିସ ଏବଂ ଆପଣ ମିଡ଼ିଆ ବନ୍ଧୁମାନଙ୍କୁ, ଯେଉଁମାନଙ୍କର ସହାୟତାରେ ସେଇଦିନ ରାତି 12ଟା ସୁଦ୍ଧା ତାଙ୍କୁ ରେସ୍କ୍ୟୁ କରାହେଲା। ଏବଂ ନୟାପଲ୍ଲୀ ଥାନାର ଆଇଆଇସି ସେ ବହୁତ ତତ୍ପରତା ସହିତ ଏଇଟାକୁ ନେଲେ ଏବଂ ଆମର କମିଶନରେଟ୍ ପୋଲିସ ତତ୍ପରତା ନେଇକି ୟୁପି ପୋଲିସ ସାଙ୍ଗରେ କଣ୍ଟାକ୍ଟ କଲେ ଏବଂ ସେମାନେ ରେସ୍କ୍ୟୁ ହେଲେ। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ମୁଁ ଏଠି କହୁଛି, ଯେତେବେଳେ ରେସ୍କ୍ୟୁ କରାଗଲା, ପିଲାଟିକୁ ଆରେଷ୍ଟ କରାହେଲା, ଏମାନଙ୍କୁ ସେଠି ତାଙ୍କର ଯେଉଁ ଫର୍ମାଲ ପ୍ରୋସିଜିଅର କରିକି ଛାଡ଼ି ଦିଆହେଲା। ଯେତେବେଳେ ଏମାନେ ପୋଲିସ ଷ୍ଟେସନକୁ ବାହାରକୁ ଆସିଲେ, ସେଇ ଯେଉଁ ଗ୍ୟାଙ୍ଗର ଅନ୍ୟ ଲୋକମାନେ ବାହାରେ ଠିଆ ହେଇଥିଲେ। ତ ଏମାନେ ପୁରା ଡରିକି ପୁଣି ମୋତେ କଣ୍ଟାକ୍ଟ କଲେ ଯେ ଆମେ ତ ସେମାନେ ଆମକୁ ମାରିଦେବେ, କାରଣ ସେମାନେ ଆମକୁ ମାନେ ପୁରା ମାନେ ରାଗିକି କହୁଛନ୍ତି ଯେ ମାନେ ତୁମେମାନେ ଆମକୁ ଧରେଇଦେଲ ତ ଆଜ୍ଞା। ହଁ, ତାପରେ ସେ କ'ଣ, ତାପରେ ଏମାନେ ସମ୍ଭବ ପୁଣି ଆଉଥରେ ମୁଁ କଣ୍ଟାକ୍ଟ କଲି, କମିଶନରେଟ୍ ପୋଲିସଙ୍କ ସାଙ୍ଗରେ କଣ୍ଟାକ୍ଟ କଲି, ଆପଣ ମିଡ଼ିଆ ବନ୍ଧୁମାନଙ୍କ ସହାୟତାରେ ସେମାନଙ୍କୁ ପୁଣି ପୋଲିସ ପ୍ରୋଟେକ୍ସନ୍ ଦେଇକି ସେମାନେ କାଲି ରାତି 2ଟାରେ ଆସିକି ଭୁବନେଶ୍ୱରରେ ପହଞ୍ଚିଲେ। କିନ୍ତୁ ବର୍ତ୍ତମାନ ଯଦି ଆମର ଗୋଟେ ଇଣ୍ଟର ଷ୍ଟେଟ୍ ପ୍ରୋବ୍ଲେମ୍ ଏଇଟା ହେଉଛି, ଯଦି ଆମେ ଉଦ୍ଧାର କରୁଛୁ, ତ ସେମାନେ କେମିତି ସୁରକ୍ଷିତ ପହଞ୍ଚିବେ ସେଇଟା ମଧ୍ୟ ଆମର ଗୁରୁ ଦାୟିତ୍ୱ। ସେଇ ଜିନିଷଟା ମୋତେ ଟିକେ ମାନେ ଧନ୍ୟବାଦ ଦେଉଛି, ସେମାନେ ରେସ୍କ୍ୟୁ କରିଛନ୍ତି, ସବୁ କରିଛନ୍ତି, କିନ୍ତୁ ପିଲାମାନଙ୍କୁ ପୋଲିସ ଷ୍ଟେସନରୁ ବାହାରିଲା ପରେ ପୁଣି ସେଇ ପ୍ରୋବ୍ଲେମ୍, ତ ସେଇଟା ପୁଣି ସେଇ ଦିନ ଏଣ୍ଟର ମାନେ ଆପଣ ଭାବନ୍ତୁ, ଦିନ 10ଟା ବେଳେ ସେମାନେ ରେସ୍କ୍ୟୁ ହେଲେ, 5ଟା ପର୍ଯ୍ୟନ୍ତ ସେମାନେ ସେଇ ପୋଲିସ ଷ୍ଟେସନ ସାମ୍ନାରେ ଠିଆ ହେଇଛନ୍ତି। ତାପରେ ବହୁତ ରିକ୍ୱେଷ୍ଟ କରି ତାପରେ କମିଶନରେଟ୍ ପୋଲିସରୁ ପୁଣି ୟୁପି ପୋଲିସକୁ ଫୋନ୍ ଗଲା, ଆପଣମାନଙ୍କର ମିଡ଼ିଆ ବନ୍ଧୁମାନଙ୍କର ଚ୍ୟାନେଲରେ ଦେଖାଗଲା, ତାପରେ ସେମାନେ ପୋଲିସ କର୍ଡନ ଦେଲେ, ଏମାନେ ଆମକୁ ଆଣିକି ଷ୍ଟେସନରେ ଛାଡ଼ିକି ଗଲେ।